Hello everyone, welcome back to my channel Serial Zone Odia. ତ ଦର୍ଶକ ବନ୍ଧୁ, ଆପଣମାନେ ତ ତୋରି ପାଇଁ ତୋ ପାଇଁ ସିରିଏଲଟି ତ ଦେଖୁଥିବେ। ଆଉ ଏବେ ନିଶାର ପର୍ଦ୍ଦାଫାଶ କରିବା ପାଇଁ ଯାଉଛନ୍ତି ଚିକି। ଆଉ ଚିକି ଏବେ ଜାଣିନେବେ ଯେ ଯିଏ ବହୁତ ଦିନ ହେଲା ତାଙ୍କ ଘରେ ନିଶା ହେଇକି ରହିଥିଲା, ସିଏ ହିଁ ତାଙ୍କ ଶତ୍ରୁ ରୁହି। ଆଉ ଏପଟେ ନିଶା ସବୁବେଳେ ଲକିକୁ ତା ସପୋର୍ଟରେ କରି ପରିବାର ଲୋକଙ୍କ ଉପରେ ସବୁବେଳେ ତ ଇମୋସନାଲି ଭାବେ ଟର୍ଚର୍ କରିଚାଲୁଥାଏ। ଆଉ ଯେତେବେଳେ ଚିକିଙ୍କ ସହିତ ପୁରା ପରିବାର ଲକିଙ୍କୁ ବୁଝାଇବା ପାଇଁ ଚାହାନ୍ତି ଯେ ଏ ଲିସା ଯାହା ବି କରୁଛି କିଛି ବି ଠିକ୍ କରୁନି, ଆଉ ସେ ପରିବାର ଲୋକଙ୍କୁ କଷ୍ଟ ବି ଦେଉଛି, କିନ୍ତୁ ଏ କଥାକୁ ଲକି ମାନିବାକୁ ନାରାଜ। ଏମିତିକି ଦେବୀ ମାଙ୍କ କୃପାରେ ମାଧବ ବି କିଛି ସତ ତାଙ୍କ ପାଟିରୁ ଆପେ ଆପେ ବାହାରି ଯାଉଥାଏ। କିନ୍ତୁ ତାପରେ ବି ଲକି ନିଶାକୁ ହିଁ ସପୋର୍ଟ କରନ୍ତି ଆଉ ଚିକିଙ୍କୁ ଏମିତି କହନ୍ତି, ମୁଁ ଜାଣିଛି ଏ ଘର, ପରିବାର, ସମ୍ପତ୍ତି ସବୁକିଛି ତମଠୁ ଚାଲିଗଲା ପରଠୁ ତମେ ତ ପୁରାପୁରି ପାଗଳ ହୋଇଯାଇଛ। କିନ୍ତୁ ସେତେବେଳେ ରାମ ଆଉ ଚୁପ୍ ବସିପାରନ୍ତିନି ଆଉ ସେ ଲକିକୁ ଗୋଟେ ଚାପୁଡ଼ା ମାରନ୍ତି ଆଉ ଏମିତି କହନ୍ତି, ତୁ ପରିବାର ଲୋକ ମୋତେ ସମସ୍ତଙ୍କ ସାମ୍ନାରେ ବେଜିତ କଲୁ, ମୁଁ ସବୁ ସହିଯିବି, କିନ୍ତୁ ଚିକିଙ୍କୁ ଯଦି କିଛି ବି କହୁ ସେସବୁ ମୁଁ ସହିପାରିବିନି। ଆଉ ରାମ ବି ଲକିଙ୍କ ଉପରେ ବହୁତ ରାଗିଥାନ୍ତି। ଚିକି ନିଶାକୁ ଚ୍ୟାଲେଞ୍ଜ ଦିଅନ୍ତି ଯେ ଏବେ ତୋର କିଛି ବି ପ୍ଲାନ୍ ସକ୍ସେସ୍ ହେବନି। ଆଉ ଏମିତିରେ ନିଶାର କବଳରେ ଲକି ପୁରାପୁରି ଫସି ଯାଇଥିବା ବେଳେ କିନ୍ତୁ ତାଙ୍କ ପରିବାର ପ୍ରତି ଭଲ ପାଇବା, ରାମଙ୍କ ପ୍ରତି ଭଲ ପାଇବା ତାଙ୍କ ମନରେ ଥାଏ। ଆଉ ସେ ତାଙ୍କ ପରିବାରକୁ କଷ୍ଟରେ ଦେଖିବା ଜମା ବି ପସନ୍ଦ କରନ୍ତିନି। କିନ୍ତୁ କ'ଣ କରିବେ, ସେ ତ ସେ ଦୁଷ୍ଟ ନିଶାର କବଳରୁ ବାହାରି ହିଁ ପାରନ୍ତିନି। ଆଉ ରାମ ବି ଏପଟେ ଲକିଙ୍କ ପାଇଁ ବହୁତ ଟେନସନରେ ଥାନ୍ତି ଯେ ଲକି ଏସବୁ କାହିଁକି କରୁଛି। ଆଉ ସେ ଜାଣି ବି ପାରନ୍ତି ଯେ ଏସବୁ ସେ ନିଶା ପାଇଁ କରୁଛି। କିନ୍ତୁ ସେ ସୁଗନ୍ଧାକୁ ଏମିତି କହନ୍ତି, ମା, ସେ ଯଦି ଚାହୁଁଛି ସମ୍ପତ୍ତି ତା ନାଁରେ କରିଦେଲେ ସେ ଖୁସି ହେବ, ସମ୍ପତ୍ତି ତମେ ତା ନାଁରେ କରିଦିଅ। ଦି ଭାଇ ଦି ଭାଇଙ୍କ ପ୍ରତି ଭଲ ପାଇବା ଥାଇ ମଧ୍ୟ ଦି ଜଣ ଦି ଜଣଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଇଯାଇଥାଏ। କିନ୍ତୁ ଏବେ ସେସବୁକୁ ଅନ୍ତ କରିବା ପାଇଁ ଚେଷ୍ଟା କରିବେ ଚିକି। ଆଉ ଚିକି ହିଁ ନିଶାର ସତ ବହୁତ ଶୀଘ୍ର ଜାଣିବା ପାଇଁ ପାଇବେ, କାରଣ ଚିକି ଯେତେବେଳେ ରୁହିର ଗେଟଅପ୍ ନେଇ ନିଶାକୁ ଧମକ ଦେବେ ଯେ ମୁଁ ହିଁ ରୁହି, ଆଉ ଏ ଘରକୁ ପାଇବା ପାଇଁ, ଏ ସମ୍ପତ୍ତି ପାଇବା ପାଇଁ ଏବେ ମୁଁ ତତେ ମାରିବି। ଆଉ ସେତେବେଳେ ନିଶା ଏମିତି କହେ, ଜଷ୍ଟ ସେଟ୍ ଅପ୍, କାରଣ ମୁଁ ହିଁ ରୁହି। ତ ଦର୍ଶକ ବନ୍ଧୁ, ଏବେ ଆଗକୁ କ'ଣ ହେବ ତୋରି ପାଇଁ ତୋ ପାଇଁ ସିରିଏଲ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।